ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ରାଜଧାନୀରେ ଦେଖିବେ ବିରାଟ ବିରାଟ ଅଟ୍ଟାଳିକା ସହିତ କଂକ୍ରିଟ ରାସ୍ତାକୁ ପିଚୁ ରାସ୍ତା। ଏହାରି ଭିତରେ ଯେତେବେଳେ ଜଣେ ମଣିଷ ମୁହଁ ଖୋଲି ମାଗିପାରୁଛି, କିନ୍ତୁ କଥା କହିପାରୁନଥିବା ପଶୁପକ୍ଷୀଙ୍କ କଥା କିଏ ବା ପଚାରେ? ଏହାରି ଭିତରେ କିଛି ମହିଳା ଅଣ୍ଟା ଭିଡ଼ିଛନ୍ତି ସିଧାସଳଖ ପଶୁପକ୍ଷୀଙ୍କ ବ୍ୟଥା କଥା କହିବାକୁ। ବଡ଼ କଥା ହେଉଛି, ଆପଣ ଦେଖିଥିବେ ରାଜଧାନୀରେ ବର୍ତ୍ତମାନ ସମସ୍ତେ ଏସି ଭିତରେ ରହୁଛନ୍ତି ଏବଂ ସମସ୍ତେ କାର୍ ଭିତରେ, ଏସି କାର୍ ଭିତରେ ଯାଉଛନ୍ତି, କିନ୍ତୁ ଯେଉଁ ପଶୁପକ୍ଷୀମାନେ, ବୁଲା ପଶୁପକ୍ଷୀମାନେ ବୁଲୁଛନ୍ତି, ତାଙ୍କ ମନ କଥା କିଏ ବୁଝିବ? ତାଙ୍କ ଭୋକ କଥା କିଏ ବୁଝିବ? ଏଇଭଳି କିଛି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ପ୍ରୟାସ ଏକ ପ୍ରକାର ଜାରି ରଖିଛନ୍ତି ଯେ ସିଧାସଳଖ ଆପଣ ଦେଖେଇବି ସେ ଦୃଶ୍ୟ, ମୁଁ ସହଯୋଗୀ କହିବି ସେ ଯେ କୁଣ୍ଡର ଦୃଶ୍ୟ ଦେଖେଇବେ, ସେ କୁଣ୍ଡରେ ପାଣି ଭର୍ତ୍ତି ହେଇଛି। ଏବଂ ଆଉ ଗୋଟେ କଥା କହିବୁ ଯେ ପାଣି ଯଦି ଗୋଟେ ପଶୁଟେ ବା ପକ୍ଷୀଟେ ପିଇବ, ତା ସହିତ ତରଭୁଜ ମଧ୍ୟ ଅଛି, ଯେଉଁ ତରଭୁଜକୁ କାଟିକି ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ରଖାଯାଉଛି। ଯେଉଁମାନେ ବୁଲା ଗାଈ କଥା କହିବା, ବୁଲା କୁକୁର କଥା କହିବା, ଇଏ ସମସ୍ତେ ଯେଉଁ ପଶୁ ପକ୍ଷୀ ରହିଲେ, ଇଏ ସମସ୍ତେ ତାକୁ ଖାଇପାରିବେ। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ଯେଉଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି, ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି କିଭଳି ପଶୁ ପକ୍ଷୀମାନେ କିଭଳି ଖାଦ୍ୟ ଖାଇବା ସହିତ ଯେଉଁ ପାଣି ପିଇବେ ଏବଂ ଯେଉଁ ତୃଷ୍ଣା ମେଣ୍ଟ ହେବ। ଯେତେବେଳେ ସାଧାରଣ ଧନଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଇଯାଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ହିଟ୍ ୱେଭ୍ ଜାରି ରହୁଛି ସରକାରଙ୍କ ତରଫରୁ, ସେହି ସମୟରେ ଘରୁ ଗୋଡ଼ କାଢ଼ି ମହିଳାମାନେ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ କହିବେ, ଇଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ହାତରୁ ପଇସା ଖର୍ଚ୍ଚ ହେଉଛି, ପଶୁ ପକ୍ଷୀମାନେ ପାଟି ଖୋଲି କହିପାରୁନାହାନ୍ତି, କେମିତି କ'ଣ ଚେଷ୍ଟା କରୁଛନ୍ତି?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଭାସ୍କର ଚ୍ୟାନେଲକୁ ବି ବହୁତ ଧନ୍ୟବାଦ। ଏବେକା ମାନେ ଜୀବନରେ ଆମର ଘରେ ରହିକି ବି ବହୁତ ମାନେ ଗରମ ଆମେ ସହିପାରୁନୁ। ଆମେ ଏସି ଲଗେଇ ଦେଉଛୁ, ଛାତ ଘର ହେଇକିରି ଭିତରେ ରହିଯାଉଛୁ, କିନ୍ତୁ ଏତେ ମାନେ ଭୁବନେଶ୍ୱରରେ ହଉ, ଓଡ଼ିଶା ଭିତରେ ଏତେ ମାନେ ତାପମାତ୍ରା ବଢ଼ିଯାଇଛି ଯେ ପଶୁପକ୍ଷୀମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ସେମାନେ ଟିକେ ପାଣି ପାଇପାରୁନାହାନ୍ତି, ଟିକେ ତାଙ୍କୁ ଖାଦ୍ୟ ବି ମିଳୁନି, କିଛି ନାହିଁ। ତେଣୁ ଆମେ ଏଇ ଚିନ୍ତାଧାରା କରିଛୁ। ଆମେ ଓମେନ୍ସ ଡେରେ ବି 20ଟା ପକେଇଥିଲୁ ସବୁଆଡ଼େ, ନିଜେ ନିଜେ କୁଣ୍ଡ କିଣିଲୁ, ରଙ୍ଗ କରିଲୁ, ରଙ୍ଗ କରିକି ତରଭୁଜ କିଣିଲୁ, ସବୁଆଡ଼େ ପକେଇକିରି ସବୁ ସମସ୍ତ ଗାଈମାନଙ୍କୁ, ଗାଈ ନୁହଁ ଖାଲି ପଶୁ ପକ୍ଷୀ ସମସ୍ତେ ସମସ୍ତଙ୍କୁ ଦେଇଥିଲୁ। ତେଣୁ ଆମର ଏଇଟା ପ୍ରୟାସ ଜାରି ଅଛି ଯେ ସମସ୍ତେ ଆଗେଇ ଆସନ୍ତୁ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆଗେଇ ଆସନ୍ତୁ, ଏଇ ଜୀବଜନ୍ତୁଙ୍କ ପାଇଁ ଟିକେ ଦୟା ଭାବ ଦେଖାନ୍ତୁ। ଦୟା ମତଲବ ଯେ ସେମାନେ କେମିତି ଟିକେ ଭଲରେ ପାଣି ସୁସ୍ଥ ହେଇକି ରହିବେ। କାରଣ ଆଜିକାଲି ଟିକେ ଟୋପେ ପାଣି ଦେବା ପାଇଁ ଲୋକ ଭିତରୁ ବାହାରୁନାହାନ୍ତି, କାହିଁକି ନା ଗରମ ହେଉଛି ବୋଲି କହୁଛନ୍ତି। କିନ୍ତୁ ଆମେ ଯଦି ଗରମରେ ଅସହ୍ୟ ହେଇଯିବା, ତାହେଲେ ପଶୁପକ୍ଷୀମାନେ ବଞ୍ଚିବେ କେମିତି? ତେଣୁ ଆମର ଗୋଟେ ପ୍ରୟାସ ରହିଛି ଯେ ଆମେ ପ୍ରତି କଲୋନୀରେ ଯାଇକି ଏଇ କୁଣ୍ଡ ସବୁ ନେଇକି ପକେଇବୁ, ଆଉ ସମସ୍ତଙ୍କ ଯାହା ଯାହା ଘରେ କୁଣ୍ଡ ପକେଇବୁ ତା ସାମ୍ନାରେ ତାଙ୍କୁ କହିକି ଆସିବୁ ଯେ ଆପଣମାନେ ଖାଦ୍ୟ ଦେବେ, ପାଣି ଦେବେ ଏବଂ ସେଇଟାକୁ ପ୍ରତିଦିନ ପରିଷ୍କାର କରି ରଖିବେ। ନ ରଖିଲେ ପୁଣି ଅସୁବିଧା ହେଇଯିବ, ବିଏମ୍ସି ପୁଣି ଇଏ କରିବେ। ସେଥିପାଇଁ ଆମେ ସମସ୍ତଙ୍କୁ କହିଛୁ ଯେ ଆମେ କୁଣ୍ଡ ନେଇକି ପକେଇବୁ। ଏ ଖରାଦିନେ ଆଟଲିଷ୍ଟ ଏ ଯେଉଁ ଗୋରୁ ଗାଈ ଜୀବଜନ୍ତୁ ସମସ୍ତେ ଟିକେ ପାଣି ପାଇକି ଟିକେ ତୃଷା ମେଣ୍ଟାନ୍ତୁ।
ମାନେ ଆପଣଙ୍କୁ କଷ୍ଟ ହୁଏନି ଯେତେବେଳେ ସାଧାରଣ ଲୋକଟେ ଘରୁ ଗୋଡ଼ କାଢ଼ି ପାରେନି, ଇଏ ପ୍ରଚଣ୍ଡ ଯେଉଁ ଗ୍ରୀଷ୍ମ ପ୍ରବାହ ରହୁଛି, ପାଖାପାଖି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ସକାଳୁ ଦେଖିବା, ଆପଣଙ୍କୁ କଷ୍ଟ ଲାଗେନି? ଏଇ କଷ୍ଟ ଭିତରେ ଆପଣ କେମିତି ଘରୁ ବାହାରନ୍ତି?
ଶୁଣନ୍ତୁ, କଷ୍ଟ ତ କଷ୍ଟ ହେଲେ ବି ଗୋଟେ ଦୟା ଭାବ ସମସ୍ତଙ୍କ ମନରେ ଜାଗ୍ରତ ହେବା ଦରକାର। ଯଦି ଦୟା ଭାବ ନ ଆସୁଛି ନା, ଆମେ ଗୋଟେ ଛୋଟ ଛୁଆ, ଗୋଟେ ଉଦାହରଣ ଦେଉଛି, ଗୋଟେ ଛୁଆଟେ ସ୍କୁଲକୁ ଯାଉଛି, ସେ ସ୍କୁଲରୁ ଯଦି ଖରାରେ ଫେରୁଛି, ତା ମା ତାକୁ କ'ଣ କରୁଛି? ସାଙ୍ଗେ ସାଙ୍ଗେ ପାଣି ଗ୍ଲାସଟେ ଦେଉଛି, ସରବତଟେ ଦେଉଛି, କାରଣ ସିଏ ତା ଛୁଆ ପାଇଁ ଚିନ୍ତା କରୁଛି କେମିତି ମୋ ଛୁଆଟିକୁ କିଛି ସନଷ୍ଟ୍ରୋକ୍ ହେବ। ଆମେ ସେମିତି ଜୀବଜନ୍ତୁଙ୍କ ପାଇଁ, ତାଙ୍କ ପାଟି ଖୋଲୁନି, ତେଣୁ ସେ ଯେଉଁ ଆସିକି ହା ହା ହେଇକି ଶୋଇ ପଡ଼ୁଛନ୍ତି, ଛାଇ ଜାଗା ଟିକେ ଦେଖିଲେ ରହିଯାଉଛନ୍ତି। ତେଣୁ ସେଥିପାଇଁ ବହୁତ ଦୟା ଲାଗୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ବା ସରକାର ବି ପ୍ରଶାସନକୁ ବି ଅନୁରୋଧ କରୁଛୁ, ତାଙ୍କ ପାଇଁ କିଛି ଏ ଖରା ଦିନରେ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆଉ ତାଙ୍କ ପାଇଁ ବ୍ୟବସ୍ଥା ନ କଲେ ସେମାନେ ଛଟପଟ ହେଇକି ଦେଖୁଛନ୍ତି ଆଜିକାଲି କେମିତି ସବୁ କେତେ ଆକ୍ସିଡେଣ୍ଟ, କେତେ ମାନେ ହା ହା ହେଇକିରି ଜୀବଜନ୍ତୁମାନେ ପ୍ରାଣ ଛାଡ଼ୁଛନ୍ତି। ସେଥିପାଇଁ ଆମକୁ ସରକାରଙ୍କୁ ଗୋଟେ ଅନୁରୋଧ ଯେ ସରକାର ଏଥିରେ ଟିକେ ପ୍ରୟାସ ଜାରି ରଖନ୍ତୁ ଏବଂ ସବୁ ତାଙ୍କ ପଶୁପକ୍ଷୀଙ୍କ ପାଇଁ ଟିକେ ଆଶ୍ରୟସ୍ଥଳୀ ଦିଅନ୍ତୁ।
ନିହାତି ଭାବେ ଦେଖୁଥିଲେ ମ୍ୟାଡ଼ାମ ଜଣ ଗୋଟେ କଥା କହୁଥିଲେ, ନିହାତି ଭାବେ ସରକାର ପ୍ରୟାସ ରଖିବା କଥା। କିନ୍ତୁ ବଡ଼ କଥା ହେଉଛି ବିଏମ୍ସିର ମଧ୍ୟ ଏକ ଗାଇଡ଼ଲାଇନ୍ ଜାରି ହେଇଛି ଏବଂ ପଶୁପକ୍ଷୀଙ୍କ ପାଇଁ ତା ମଧ୍ୟ ପାଇଁ ବଜେଟ୍ ପାସ୍ ହେଇଛି। କିନ୍ତୁ ଆମ ସହିତ ଜଣେ ଭାଇ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଭାଇ, ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଗୋଟେ କହନ୍ତି ଯେ ଏ ଯେଉଁ ଚେଷ୍ଟା କରୁଛନ୍ତି ପଶୁପକ୍ଷୀ ପାଇଁ ପାଣି କୁଣ୍ଡ କରୁଛନ୍ତି, କିଣୁଛନ୍ତି, ପାଣି ଦେଉଛନ୍ତି, ତା ଭିତରେ ଯେଉଁ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, କୋଉଠୁ ଆଣୁଛନ୍ତି ପଇସା?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆଣ୍ଟି ହେରିକାଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସିଏ ତାଙ୍କ ହାତରୁ ସବୁ କୁଣ୍ଡ, ତାପରେ ଖାଦ୍ୟ ଚୋକଡ଼ ଫୋକଡ଼ ସବୁ ନିଜେ କିଣିକି ତାଙ୍କ ଏରିଆରେ ଯେମିତି ନିଷ୍ପତ୍ତି ନେଇଛନ୍ତି କି ଆମ ଏରିଆରେ ଆମେ ସବୁ କୁଣ୍ଡ ପକେଇବୁ, ପାଖାପାଖି ସେ ପକେଇ ସାରିଲେଣି, 40ଟା ଖଣ୍ଡ ପକେଇ ସାରିଲେଣି। ସେଇଭଳିଆ ସବୁ ଏରିଆରେ ସମସ୍ତେ ପକେଇଲେ, ଯେମିତି ଟିମ୍ ୱାର୍କ କରନ୍ତି, ସେଇଭଳିଆ ଟିମ୍ ୱାର୍କରେ ସବୁ ଏରିଆରେ ପକେଇଲେ ସମସ୍ତେ ଭଲ ଏଇଟା।
ଆଉ ଗୋଟେ କଥା କହିବା, ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଏ ଆରମ୍ଭ କଲେ, ବର୍ତ୍ତମାନ ଯେଉଁ 8ଟି କି 10ଟି କୁଣ୍ଡ ରହିଛି, ଏ କେତେ ଏରିଆରେ ପଡ଼ିବ ବର୍ତ୍ତମାନ?
ଏଇଟା ତ ଏ ଆଣ୍ଟି ଏରିଆ ନିଷ୍ପତ୍ତି ଯେମିତି ନେଇଛନ୍ତି, ଏ ଏରିଆରେ ଆମେ ଭୁବନେଶ୍ୱରରେ ପାଖାପାଖି ଚାହୁଁଛୁ ଯେ ଏମିତି 500 କୁଣ୍ଡ ପକେଇବୁ। ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି ଏଇ ସିଜିନରେ ପକେଇ ସାରିଲୁଣି 150ଟା କୁଣ୍ଡ। ଆଉ ଚାଲିବ, ଏଇଭଳିଆ ଚାଲିବ ଟୋଟାଲ।
ନିହାତି ଭାବେ ଆଉ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ବର୍ତ୍ତମାନ ଯୁଗରେ ଯେ ଜଣେ ପକେଟରୁ ଟଙ୍କାଟେ କାଢ଼ିବା ଭାରି କଷ୍ଟ ହେଇଯାଉଛି, କିନ୍ତୁ ଆପଣ ନିସ୍ୱାର୍ଥପର ଭାବରେ ହାତରୁ ପଇସା ଖର୍ଚ୍ଚ କରି କୁଣ୍ଡ କିଣୁଛନ୍ତି, ପାଣି କରୁଛନ୍ତି ଏବଂ ତରଭୁଜ ମଧ୍ୟ ଦେଉଛନ୍ତି। ମ୍ୟାଡ଼ାମ, ଇଏ ବ୍ୟବସ୍ଥାଟା କ'ଣ ସରକାର ଯେଉଁଠି ପାରିଲେନି ଆପଣ ଅଣ୍ଟା ଭିଡ଼ିଛନ୍ତି?
ନାଇଁ, ସରକାର ପାରିଲେ ନୁହଁ, ସରକାରଙ୍କର ଇଚ୍ଛା ରହିବା ଦରକାର। ଆମର ଇଚ୍ଛା ଶକ୍ତିଟା ଅଛି, ଯେହେତୁ ଆମକୁ ପଶୁ ଭଲ ଲାଗନ୍ତି, ସେମାନଙ୍କ ପାଇଁ ଖର୍ଚ୍ଚ କେତେ, ଗୋଟେ କୁଣ୍ଡ 200 ଟଙ୍କା, 200-300 ଟଙ୍କା ହେବ। ଆମେ ବାହାରେ ଖାଇଦେଲେ ବି ସେତିକି ଟଙ୍କା ଖର୍ଚ୍ଚ ହେଇଯାଉଛି। ଗୋଟେ କୁଣ୍ଡରେ ଯଦି ପାଣି ଦେବୁ, ଖରା ଦିନଟା ସାରା ସେ ଯେତିକି ଗାଈ ଆସିବେ ସେମାନେ ପିଇକି ଯାଇପାରିବେ, କୁକୁର ଟିକେ ପାଇବ। କେଉଁଠି ଗୋଟେ ଖରାରେ ଆମେ ଦେଖୁଛନ୍ତି ବାହାରିଲା ବେଳକୁ କେତିକି ଝାଳ ବୋହିଯାଉଛି, ସେଇଥିରେ ଖରାରେ ଆସିଲା ବେଳକୁ ସେମାନେ ଯେତେବେଳେ ପାଣି ଟୋପେ ବି ପାଉନାହାନ୍ତି, ଛଟପଟ ହେଉଛନ୍ତି। କମ୍ ସେ କମ୍ ପାଣିଟା ପିଇଲେ ସେମାନେ ଗୋଟେ ମନରେ ଯେଉଁ ଖୁସିଟା ପାଇବେ କି ଶାନ୍ତିଟା ପାଇଲେ, ତାଙ୍କ ପେଟ ଟିକେ ଫୁଲ୍ ହେଲା, ସେଇ ଜିନିଷଟା ସେତିକି ଖୁସି ଆମକୁ ଦେଖିକି ଡବଲ ଖୁସି ହେଇଯିବ। ସେଇ ଖୁସି ପାଇଁ କରିବା କଥା। ପଇସାଟି କ'ଣ ଅଛି? ପଇସା ତ ଆସୁଥିବ ଯାଉଥିବ, ସେଥିରେ କ'ଣ?
ନିହାତି ଭାବେ ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ଯେ ମ୍ୟାଡ଼ାମ, ବର୍ତ୍ତମାନ ଦେଖିବା ଯେ ଏ ପ୍ରୟାସ କେବେ କେଉଁ କେଉଁ ପର୍ଯ୍ୟନ୍ତ ଜାରି ରହିବ ଆଉ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ସେମିତି ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। କେବେ ବି ମୁଁ ଆସିନି ଏଇ ଲାଇନରେ, କିନ୍ତୁ ମୁଁ ଦେଖିଲି ମଣିଷକୁ ସାହାଯ୍ୟ କରିବା ଅପେକ୍ଷା ଗାଈ ଗୋରୁଙ୍କୁ ସାହାଯ୍ୟ କଲେ ବହୁତ ଉପକାର।
ନିହାତି ଭାବେ ମଣିଷକୁ ସାହାଯ୍ୟ କରିବା ଅପେକ୍ଷା ଗାଈ ଗୋରୁକୁ ସାହାଯ୍ୟ କଲେ ଉପକାର ହେବ। ଏବଂ ଆଉ ଗୋଟେ କଥା କହିବା ଯେ ଏ ପ୍ରୟାସ ତ ଜାରି ରହିଛି, କିନ୍ତୁ ଇଏ ଏଇ ବର୍ଷ ପାଇଁ ନା ପୁଣି ବନ୍ଦ ହେଇଯିବ, ଏଇ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ପୁରା ୟଙ୍ଗ ଅଛନ୍ତି, ଆପଣ ଆମେ ଆଗ ଧାଡ଼ିକି ଆସୁଛନ୍ତି। ଇଏ ଏକ ପ୍ରକାର ସମାଜ ସେବା, ପଶୁ ପକ୍ଷୀଙ୍କୁ ଦେବା, ଯେହେତୁ ସେ ତାଙ୍କର ପାଟି ଖୋଲି ପାରୁନି, ଆପଣ ବିଷୟରେ କ'ଣ?
ଏଇ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ଏମିତି ଚାଲିବ, ମାନେ ଯେତେ ପର୍ଯ୍ୟନ୍ତ ଆମ ଦ୍ୱାରା ହେଇପାରିବ ସେତେ ପର୍ଯ୍ୟନ୍ତ ଚାଲିବ ଏଇଟା।
ଏଇଟା ପ୍ରତିବର୍ଷ କିନ୍ତୁ ଖରାଦିନ ସରିଲା ବେଳକୁ ସେ କୁଣ୍ଡ ଆଉ ରହୁନି, ଲୋକଙ୍କର ଫୁଲ କୁଣ୍ଡ ହେଇଯାଉଛି ପୁଣି।
ପ୍ରତିବର୍ଷ ଚାଲୁଛି।
ମୁଁ କହିଲି ପ୍ରତିବର୍ଷ ଏଇଟା ଚାଲୁଛି, ଏଇ ଚେଷ୍ଟାଟା ପ୍ରତିବର୍ଷ ହେଉଛି, କିନ୍ତୁ କୁଣ୍ଡଟା ଖରାଦିନ ସରିଲା ପରେ ସେଟା ଫୁଲ କୁଣ୍ଡ ହେଇଯାଉଛି, ପୁଣି ସେଇ ଜାଗାରେ ପୁଣି କୁଣ୍ଡ ରଖ।
ଏଇଟା କୋଉଠି ଗୋଟେ ଆୱାରନେସ୍ର ଅଭାବ ରହୁଛି କି ଯୋଉ ଲୋକମାନେ ଗୋଟା
ଆମେ ଦେଖନ୍ତୁ, ଏଇ କୁଣ୍ଡ ରଖିଲେ ବି ଯଦି ଆମେ ଏଇ ଜିନିଷଟା କରୁଛୁ, ଆଉ 2 4 ଜଣ ଯଦି ପ୍ରଭାବିତ ହେବେ, ସେମାନେ ବି କୁଣ୍ଡ ଗୋଟେ ରଖିବେ, ଗାଈମାନଙ୍କୁ ପଶୁମାନଙ୍କୁ ଟିକେ ଦେବେ। ଆମେ ଏଇଠି ଚଢ଼େଇ ପାଇଁ ବି ଛୋଟିଆ ଗୋଟେ ରଖିଛୁ ଇଏଟେ। ସେ ଛୋଟ ଛୋଟ ଜିନିଷ ଭାବିବେ ଯଦି ସମସ୍ତେ ନିହାତି କରିବେ।
ନିହାତି ଭାବେ ଦେଖୁଥିଲେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଲେନ୍ 1 ନୀଳାଦ୍ରି ବିହାର ମହିଳାମାନେ, ଏକ ପ୍ରକାର ଗୋଟିଏ କଥା କହୁଥିଲେ, ମଣିଷ ଟିକେ ଶିଖିବା ଦରକାର ଯେ ପଶୁ ପକ୍ଷୀଙ୍କ ପ୍ରତି ଟିକେ ଭଲ ପାଇବା, ସ୍ନେହ, ଆଦର ଆଉ ଆବିଳତା ରହିବା ଦରକାର। ଗୋଟିଏ କଥାରେ ଅଛି, ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ ଏବଂ ପ୍ରକୃତି ବଞ୍ଚିଲେ ମଣିଷ ସମାଜ ବଞ୍ଚିବ। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Nalanda Group of Institutions, empowering children since 2003.